ଗୋଟେ ଖବର ପାଇଥିଲୁ ଯେ ଗୋଟେ ଡେଡ୍ କ୍ୟାଟେଲକୁ 14 ତାରିଖ ପାଖାପାଖିରେ ତାକୁ କଟିଂ କରିକି ଖାଇଛନ୍ତି, 10ଟା ଫ୍ୟାମିଲି ତାକୁ ନେଇଛନ୍ତି। ତ ସେଇଟା ଆମେ ଟିମ୍ ସର୍ଭେ କଲୁ ସସ୍ପେକ୍ଟିଂ ଅଫ୍ ଆନ୍ଥ୍ରାକ୍ସ। ତ ଆମର ଭିଜନାରୀ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଆମର ଅଛି କୋରାପୁଟରେ, ଆଡ଼ମିନିଷ୍ଟ୍ରେଟର ମାନେ ଅଛନ୍ତି, ସେମାନେ ତ ଭ୍ୟାକ୍ସିନେସନ୍ କରିଥିଲେ, ଯେଉଁଟା ଆମର ମିଡ଼ିଆ ଭାଇମାନେ ଉଠେଇଥିଲେ, ଯେଉଁଟା ଭ୍ୟାକ୍ସିନେସନ୍ କ୍ୟାଟେଲମାନଙ୍କୁ ହେଇଥିଲା। Anthrax is a vaccine preventable disease. କ୍ୟାଟେଲମାନଙ୍କୁ vaccination କରିଥିଲୁ, ବଟ୍ ଅନଫର୍ଚୁନେଟଲି ସେ ଜାଗାରେ ଯେଉଁ ଖାଇଥିଲେ, ଡେଡ୍ କ୍ୟାଟେଲ ଖାଇଥିଲେ, ସେଥିରେ ଆମେ 10ଟା ଫ୍ୟାମିଲି ସେଥିରେ ଥିଲେ। ତ ପାଖାପାଖି 410 ଜଣଙ୍କୁ ଆମେ ସେଠି ଟ୍ରାକ୍ କଲୁ। ଟ୍ରାକ୍ କରିକି ଆମେ 6ଟା ସାମ୍ପୁଲ୍ ପଠାଇଥିଲୁ। 2ଟା ସାମ୍ପୁଲ୍ ଆମର ଆନ୍ଥ୍ରାକ୍ସ ପଜିଟିଭ୍ ଅଛି ଆଣ୍ଡ ତାକୁ ଆମେ ଆଇସୋଲେସନ୍ ରଖିଛୁ। ମାଥାଲପୁଟ ସିଏସ୍ସିରେ ସେ ଜାଗାଟା ଆସୁଛି। ମାଥାଲପୁଟ ସିଏସ୍ସି ଇନଚାର୍ଜକୁ ଖବର ଦିଆହେଇଛି, ଚିଠି କରାହେଇଛି। ଆମର ତୀକ୍ଷ୍ଣ ନଜର ବି ପ୍ରଶାସନର, Health Administration Koraput office of the ସିଡ଼ିଓର ବି ନଲେଜରେ ଅଛି। ତ we are tracking that thing. ସେ 2 ଜଣ ହେଲେ ଆଦୁ ଜାନି 50 ବର୍ଷର ଆଣ୍ଡ ଭଗବାନ କିରସାନୀ 45 ବର୍ଷ। ଏ 2ଟା ମେଲ୍ ପର୍ସନ୍ ଆଫେକ୍ଟେଡ଼ ହେଇଛନ୍ତି, ଯାହାର ସାମ୍ପୁଲ୍ ପଜିଟିଭ୍ ଅଛି। ସେମାନେ ଭଲ ଅଛନ୍ତି।
ହଁ ସାର୍, ଆମ ଗାଁରେ 2ଟା ପଜିଟିଭ୍ ବାହାରିଥିଲା ସାର୍। ଡକ୍ଟର ଟିମ୍ ଯାକ ଆସିଥିଲେ ସାର୍। ତାପରେ ଯାହାକୁ ପଜିଟିଭ୍ ବାହାରିଥିଲା ତାଙ୍କେ ନେଇ ମେଡ଼ିକାଲ ନେଇଥିଲେ ସାର୍। ତାପରେ ଟ୍ରିଟମେଣ୍ଟ କରିକି ଆଣିକି ଡକ୍ଟର ସାର୍ ମାନେ ଛାଡ଼ିଦେଲେ ଗାଁରେ। ଏବେ ତାଙ୍କେ ଭଲରେ ଅଛନ୍ତି ଏବଂ ଯାହା ସବୁ ଘର ଘର ବୁଲିକି ଔଷଧ ଫୌଷଧ ବି ଦେଇଛନ୍ତି ସାର୍। ଆଉ ଏବେ ଗାଁରେ ଟିକେ ଭଲ ଅଛି ଆଉ।